ଜୟ ମା ସମଲେଇ, ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିଖିଲ ନାଗ ଅଫିସିଆଲକେ। ତ ଆଜି ଆମେ ଆସିଛୁ, ଆମେ ଯାହା ନାଁ ଧରିକିନା ଆମେ ୟୁଟ୍ୟୁବ୍ ବ୍ଲଗ୍ ଷ୍ଟାର୍ଟ କରସୁଁ ସେ ଜାଗାକେ ଆଇଛୁ, ମାନେ ମା ନିକେ ଆସିଛୁ, ଆମର ମା ସମଲେଇ ନିକେ ଆଇଛୁ। ତ ସେନୁ କାଣା ହଉଛେ ସେ ଭିଡ଼ିଓଟା ମୁଇଁ ଦେଇଦେମି, କାଁ ଯେ ଭିଡ଼ିଓଟା କାମଟା ସେ ଯେନ୍ କାମଟା ଆମେ ସଫେଇ ଲାଗି ଆସିଥିଲୁ, ସେ ସଫେଇଟା ଆକ୍ଚୁଆଲିରେ ସରି ସାରିଲାନ। ସରିଲା ପରେ କାମ ସରିଲା ପରେ ହିଁ ବ୍ଲଗ୍ ବନାବାର୍ ଲାଗି ଭଲ। ପହିଲା ଷ୍ଟାର୍ଟିଂନୁ ମାନେ ଇଣ୍ଟ୍ରୋଟା ଦେଇଦେଲେ ଭଲ ନା ଲାଗେ, ସେଥିର୍ଲାଗି ମୁଇଁ ଇଣ୍ଟ୍ରୋଟା ଷ୍ଟାର୍ଟିଂନୁ ନାଇଁ ବନେଇ ଖାଇ। ଏଥିର୍ଲାଗି ଦେଖୁନ୍, ମୋ ଅବସ୍ଥା ଦେଖିକି ଜାଣିପାରୁଥିବେ। ଦେଖୁନ୍ କି ସଫେଇ କେନ୍ତା ହିସାବରେ ହେଇଥିବା। ଦେଖୁନ୍, ଭଲ ହିସାବରେ ଦେଖେଇ ଦଉଛେଁ କେନ୍ତା ହିସାବରେ ହେଇଥିବା। ହ୍ୱାଇଟ୍ ସାର୍ଟ ପୁରା ଖୋଲା ହେଇ ଚଲବା, କିଛି କଥା ନାଇଁ। ସଫେଇ ମାନେ 2 ବରଷ ବାଦ ଆଇଛୁ ଏଇ ଜାଗାକେ, ତ ବହୁତ ମାନେ ଏତ୍କି ଖୁସି ଲାଗୁଛେ ନାଇଁ କହୁନ୍, କାହିଁକି କି ମୁଇଁ 2 ବରଷ ବାଦ ଆମେ ମନ୍ଦିରକେ ଆସିଲୁ, ସଫା କରବାର୍ ଲାଗି ମୌକାଟେ ମିଳିଲା। ଆଉ ବହୁତ ଆମେ ଚାନ୍ସ ଖୋଜୁଥିଲୁ ସଫେଇଟା ହଉ ବୋଲିକିନା, ତ ମାସ୍କ ଫାସ୍କ ପିନ୍ଧିକିନା ସବୁ ପୁରା ସଫେଇ ହେଲା। କାହିଁକି ଜଷ୍ଟ ମୁଇଁ ଏକଲା ଅଛେ ବୋଲେ ମାସ୍କଟା ଖୋଲି ଦେଇଛେ, ସେଥିର୍ଲାଗି ବୋଲିକିନା। ଆଉ ଦାଦାମାନେ ସବୁ ଅଛନ୍, ଦେଖୁନ୍ ଆଡ଼େ ମଉସାମାନେ ଦାଦାମାନେ, ବହୁତ ପୁରା ମେଗା ସଫେଇଟେ ହେଲା, ବୋଲେ ବଡ଼ ଆକାରରେ। କାହିଁକି ଆମେ ଇ ସଫେଇଟା ଆମେ ଖୋଜୁଥିଲୁ, କାହିଁକି ମାଙ୍କର୍ନୁ ଦର୍ଶନ ବି ହେଇଯିବା, ଦର୍ଶନ ସାଙ୍ଗେ ସାଙ୍ଗେ ସଫେଇ ବି ହେବା, ସେଥିର୍ଲାଗି ବୋଲିକିନା ଆମେ ସେଇ ଚାନ୍ସଟା ଖୋଜୁଥିଲୁ, ତ ସେଟା ମିଳିଲା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାନ୍, ଆଉ ଯେନ୍ମାନେ ନୂଆ ଆସିଛନ୍ ସେମାନେ ସବସ୍କ୍ରାଇବ୍ କରୁନ୍, ଆଉ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାଟା ଭୁଲବେ ନାଇଁ। ତ ଏଇ ସବସ୍କ୍ରାଇବ୍ ନୁ ଆମକୁ ମୋଟିଭେଟ୍ ମିଲ୍ସି ଏନ୍ତା ଭିଡ଼ିଓ ମାନେ ବନାବାର୍ ଲାଗି। ଭିଡ଼ିଓ ବନାବାର ଜରୁରୀ ନାଇଁ ଥାଇ, କିନ୍ତୁ ଆପଣମାନେ ଦେଖିବେ କି କେନ୍ତା ମାନେ ସଫେଇ ହେସି, ସଫେଇ କରବାର୍ ଦ୍ୱାରା କେନ୍ତା ମନକେ ଖୁସି ଲାଗ୍ସି। ସଫେଇ ଖାଲି ନାଇଁ, ଆଖେ ପାଖେ ଯେନ୍ ସେବାଟା ବି ହେସି ସେଟା କରିକିନା କେନ୍ତା ମଜା ଲାଗ୍ସି। ତ ଲାଷ୍ଟ ତକ୍ ଦେଖୁଥାନ୍।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। गुरु ब्रह्मा गुरु विष्णु गुरुदेव महेश्वर। गुरु साक्षात् परं ब्रह्म तस्मै श्री गुरवे नमः। ସୁନ ସୁନ ସୁଜ୍ଞ ଜନେ କାନ ଡେରି ସୁନ, ଗାଉଅଛେ ସମଲେଇ ମହିମାର ଗାନ। ସୁନ ସୁନ ସୁଜ୍ଞ ଜନେ କାନ ଡେରି ସୁନ, ଗାଉଅଛେ ସମଲେଇ ମହିମାର ଗାନ। ନାଇଁ ଲେହଟିଲେ ଟୁଣୁ ପଦ ଦେବୁ କହି, ପଶ୍ଚିମରେ ଇଷ୍ଟ ତୁହି ମାଗୋ ସମଲେଇ। ତୋର ଦୟା ହେଲେ ମାଗୋ ବାଟ ଚାଲେ ଛୁଟା, କୃପା ବଲେ ତୋର ମାଗୋ କୁନ୍ଦା ପଢ଼େ ଗୀତା। ଚକୁଥିଲା ପାଠାନେ ଉଭା ହେସୁ ତୁଇ, ଅନ୍ଧକେ ବି ଦିବ୍ୟ ଚକ୍ଷୁ ଦେଇ ପାରୁ ତୁଇ।
ସୋର ଧରିଥା, ସୋର ଧରିଥା, ସୋର ଧରିଥା, ସମଲେଇ ନା ବାସା ମୁଣି ମାଖୁଥା। ସୋର ଧରିଥା, ସୋର ଧରିଥା, ସୋର ଧରିଥା, ସମଲେଇ ନା ଖଣ୍ଡ ମଧୁର ଟୁଣି ଧରୁଥା।
ହର ହରି। ମା ହେଇ ଖୁଏଇ ଦେସୁ ତୁଇ କୁଲେ ଧରି, ଉଭୁରିଲେ ଥର ହର ହେସନ୍ ହର ହରି। ଦୁଃଖୀ ରଖି ତୋ ରାଖି ସବୁ ପରେ ଗୁଟେ, ଭେଦଭାବ ନାହିଁ ମାଗୋ ତୋ ଠାନେ ମୁଟେ। ଆଦିମାତା ଆଦି ଶକ୍ତି ଜଗତ ଜନନୀ, ଦୟାମୟୀ କୃପା ବାରି ଦୁଃଖିତ ନାଶିନୀ। ଗର୍ବ ଦର୍ପ କରୁ ବଲି ଗରବ ଗଞ୍ଜନୀ, ଡଣା ସଲାଂ ତୋର ପାଦେ ଅମ୍ବିକା ରୁଦ୍ରାଣୀ।
ସୋଧରିତା ସୋଧରିତା ସୋଧରିତା, ସମଲେଇ ନା ବଡ଼ା ସୁର କାଣ୍ଡେରିତା। ସୋଧରିତା ସୋଧରିତା ସୋଧରିତା, ସମଲେଇ ନା ବଡ଼ା ସୁନ୍ଦର ମାଇଣ୍ଡେରିତା।
ଯୁଗେ ଯୁଗେ ଜଗତରେ କରୁ ଲୀଳା ଖେଲା, ତୋର ବିନେ ସବୁ ଚୁଛା ସବୁ ଯାକର ମେଲା। ଯୁଗେ ଯୁଗେ ଜଗତରେ କରୁ ଲୀଳା ଖେଲା, ତୋର ବିନେ ସବୁ ଚୁଛା ସବୁ ଯାକର ମେଲା। ତୋର କଥା ପଡ଼ିଥିଲେ ଶୁନି ପାରେ କାଲା, ତୋର ନାମେ ଖୋଲି ଦେସି କୁବେର ତ ତାଲା। ଛତ ଟେକି ପନ ଢାପି ରଖୁ ଗୋ ଆବିରି, ତୋର ଲାଗି ସଭେ ଖା ନୁହେଁ ତ ଭଗାରୀ। ରଜା ଗଜା କାଏ ପରଜା କାଏ ଗୋ ଭିକାରୀ, ତୋର ନା ଟୁଣେ ଧରି ଯାଏ ସଙ୍ଗୋ ତରି।
ସୋଧରିତା ସୋଧରିତା ସୋଧରିତା, ସମଲେଇ ନା ବାସାଟେ ମୁଡ଼ି ମାଖୁଥା। ସୋଧରିତା ସୋଧରିତା ସୋଧରିତା।
ତ ଆପଣମାନେ ଦେଖୁଛନ୍ ମାନେ କି ଆଖେ ପାଖେ ଯେନ୍ସି ବି ମାନେ ଆମ ସମଲେଶ୍ୱରୀ ମନ୍ଦିର ଖାଲି ନାହିଁ, ଯେନ୍ସି ବି ମନ୍ଦିର ହଉ, ଆଖେ ପାଖେ ଆପଣ ଦେଖିବେ କି ମଇଳା ହେଇଛେ, ତ ସେ ଜାଗାକେ ଯାଇକିନା ଆପଣମାନେ ନିଜେ ସଫା କରିବେ କି ଆସପାସ ସଫା ରଖିଲେ ମାନେ ମନଟା ବି ସଫା ଲାଗ୍ସି। ସେଥିର୍ ଲାଗି ଆପଣମାନେ ମାନେ ଜାଗାକେ ଯାଉନ୍, ଦେଖୁନ୍ ପହିଲା, ତାପରେ ମିଶିକିନା ଦାଦା ଭାଇମାନେ ମିଶିକିନା ଯାଇକିନା ସଫା କରୁନ୍ ସେ ଜାଗାକେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥାଉନ୍, ଆଉ ଯେନ୍ମାନେ ଲାଷ୍ଟ ତକ ଦେଖିଲେ ତ ଆପଣମାନେ ବୁଝିକି ଥିବେ କାଣା ହେଲା କାଣା ନାହିଁ। ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଜୟ ମା ସମଲେଇ।
ଜୟ ମା ସମଲେଇ। ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ଆପଣମାନେ ଦେଖୁଥିବେ ଆଜି ଆମର ଭାଇମାନେ ମାଉସୀମାନେ ଯେତେ ଜଣ ଆସିକିନା ଆମେ ସମଲେଇ ମନ୍ଦିର ଯେତେ ପାରଲୁ ନିଜର ପାରୁ ପର୍ଯ୍ୟନ୍ତ ଆମେ ସଫା କନୁ। ତ ନିଖିଲ ଭାଇ ଆମକେ କହିଛନ୍ ଯେହେତୁ କିଛି ଦୁଇ ପଦ କହିବାର୍ ଲାଗି, ଗୋଟେ ପଏଣ୍ଟ କହିବାର୍ ଲାଗି ଚାହିଁମି। ଏନେ ଆମେ ଦେଖୁଛୁ ଯେତେ ତ ହେଲା ହେଇପାରିଲା, ବଟ୍ ଆପଣ ଜାଣିଥିବେ ସମଲେଇ ମନ୍ଦିରର ପ୍ରେମିସେସଟା ବହୁତ ବଡ଼ ଅଛେ, ଜଣେ ଚାହିଁଲେ ଗୋଟେ ଦିନରେ ବି ପୁରା ସଫା କରି ନାଇଁ ପାରେ।
ନାଇଁ କରିପାରେ,
ତ ଆଟଲିଷ୍ଟ ଗୋଟେ ପଏଣ୍ଟ ମୁଇଁ କହିମି କି ଆପଣ ଯଦି ସଫା ନାଇଁ ରଖିପାରବାର୍ ତ ଆଟଲିଷ୍ଟ ତାକେ ମଇଳା ନାଇଁ କରୁନ୍।
ମଇଳା ତ ନାଇଁ କରୁନ୍। ହଁ, ଆଉ ଏଇ ଜାଗାକେ ବହୁତ ଆସୁଛନ୍ ବାହାରୁ ବି, ଆମର ପ୍ରସିଦ୍ଧ ମନ୍ଦିରରେ, ସେଥିର୍ ଲାଗି ବୋଲିକିନା।
ବହୁତ ଜାଗାରେ ଦେଖିବେ ଯେନ୍ ମାନେ କି ଥୁକି। କରେକ୍ଟ, କରେକ୍ଟ, ଭେରି କରେକ୍ଟ।
ଆଉ
ଆମର ସମ୍ବଲପୁର ହଉଛେ ଦେଖୁନ୍ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଆଏ, ଏତେ ବଡ଼ ଟୁରିଷ୍ଟ ପ୍ଲେସ୍ ଅଛେ।
ପ୍ରାଣକେନ୍ଦ୍ର
ଆମର ଆଡମିନିଷ୍ଟ୍ରେସନ ଏତେ ବଡ଼ ଷ୍ଟେପ୍ସ ନଉଛେ କି ଆମକେ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଆକାରରେ ଟୁରିଜମଟା ପ୍ରମୋଟ ହେବା।
ଜାଗାକେ ହଁ କରବେ, ହଁ, ପ୍ରମୋଟ ହବ,
ତ ଆପଣ ଯଦି ମନ୍ଦିର ପ୍ରିମିସେସ୍ ଭିତରେ ଯେତେବେଳେ ଆପଣ ଦେଖୁଛନ୍ କି କିଏ ସ୍ପ୍ଲିଟିଂ କରୁଛେ, ଥୁକୁଛେ, ଏଇଟା ନାଇଁ ହେବାର କଥା ଆଟଲିଷ୍ଟ।
ସେଟା ମନା କରୁନ୍। ଆପଣ ଦେଖିଲେ ବି ସେଟା ମନା କରୁନ୍ କି ନାଇଁ, ମାନେ ନାଇଁ କରୁନ୍ ବୋଲି ସେ ଜିନିଷଟା।
Correct, very correct. ଆଉ ଯେତେ ଜଣ ପାରୁଛନ୍ ଟିକେ ଟ୍ରାଏ କରୁନ୍ ସଫା ରଫା ରଖବାର୍ ଲାଗି, ରାପର ଫାପର ନାଇଁ ଫିକବାର୍ ଲାଗି ଚେଷ୍ଟା କରୁନ୍। କାହିଁକି ଲାଗି ଆପଣ ତ ଫିକି ଦେଇକିରି ପଲେଇ ଯିବେ, but end of the day ଯେ କରୁଛେ ସେ ଜାନୁଛେ କି କେତେ ଏଫର୍ଟ ଲାଗୁଛେ।
ଆଜି ଯେନ୍ ମନ୍ଦିର ପରିସର ସଫା କରାଲେ କେନ୍ତା ମନକେ ଶାନ୍ତି ମିଳିଲା, ସେଟା ବି ଆପଣ ମାନେ ଧ୍ୟାନ ଦଉନ୍ କି କେନ୍ ଜାଗାରେ ମଇଳା ହେଇଥିବ, ସେ ଜାଗାକେ ଆପଣ ଯାଇକିରି ମନା କିଛି ନାଇଁ, ମାନେ ଏନ୍ତା ଶାନ୍ତି ଲାଗ୍ବା ମନକେ ଦେଖିବେ କି ଥରେ ଖାଲି କରିକିନା ଦେଖୁନ୍, ଆଉ ଜଣେ ଦେଖିକି ସେଟା ଆପଣ କରିପାରବା ସେ ବି।
ବିଲକୁଲ, ବିଲକୁଲ, ବିଲକୁଲ। ଆମର ହିନ୍ଦୁ ମାନ୍ୟତା ଅନୁସାରେ ଗୋଟେ ୱାର୍ଡ ଅଛେ, ସ୍ୱଚ୍ଛତାରୁ ଦିବ୍ୟତ୍ୱ। ଯେନ୍ ଜାଗାରେ ମା ସମଲେଇ ଆମର ଅଧିଷ୍ଠାତ୍ରୀ ଦେବୀ ଅଛନ୍, ଆମେ ଯଦି ସେ ଜାଗାଟାକେ ସଫା ନାଇଁ ରଖମା ତ ଆମେ କହିବାରଟା ଠିକ ନାଇଁ ହୁଏ କି ମା ଇନ ନିଜେ ଅଛନ୍ କହିକିନା। ଯେତେବେଳେ ମାଙ୍କର ପ୍ରାଣ ଇନ ଅଛେ, ଆମେ ସେ ଜାଗାରେ ଏବେ ବି ଦେଖୁଛେ ବହୁତ ଜାଗାରେ ବହୁତ କିଛି ପଡ଼ିଛେ।
ହଁ, ରାଇଟ୍। ହୁଁ ପଡ଼ିଛେ, ହଁ, ଯେତ୍କି ଆମର ଦ୍ୱାରା ହେଇପାରିଲା, ଯେତ୍କି ପାରିଲୁ, ଲେକିନ୍ ଆପଣ ମାନେ ଆସିକିନା ଜାଗାକେ ମଇଳା ନାଇଁ କରୁନ୍, ଆଉ ପାରୁଛନ୍ ବୋଲେ ସଫା କରୁନ୍ ସେ ଜାଗାକେ, ଦେଖିବେ ବହୁତ ଭଲ ଲାଗ୍ବା।
ତ ଟ୍ରାଏ କରୁନ୍, ଆମର ଦ୍ୱାରା ହେଇପାରିଲା, ଆମେ କରିପାରନୁ।
ତ ରହିଲି, ମିଲମା ନେକ୍ସଟ ବ୍ଲଗ୍ରେ।
ଜୟ ମା ସମଲେଇ।
ଜୟ ମା ସମଲେଇ।